ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ବନ୍ଧୁଗଣ, ଆଜିର ଏଇ ଯେଉଁ ବିଷୟବସ୍ତୁ ରହିଛି, ଏହି ପ୍ରଶ୍ନ ଅନେକଙ୍କ ମନରେ ନିଶ୍ଚୟ ଥିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଚାଲନ୍ତୁ ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ଆଲୋଚନା କରିବା। ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯେ ମୁକ୍ତି ଅଛି, ଜୀବନ ଅଛି, ଏହା ପ୍ରଭୁ ଯୀଶୁଙ୍କ ଲୋକମାନେ ଜାଣନ୍ତି। କିନ୍ତୁ ବେଳେବେଳେ କ'ଣ ହୁଏ, ଆମ୍ଭେମାନେ ଯେଉଁ ପରିତ୍ରାଣ ପାଇଅଛୁ ସେହି ପରିତ୍ରାଣକୁ ହରେଇ ଦେବାର ମଧ୍ୟ ଆଶଙ୍କା ରହିଅଛି। ସେଥିପାଇଁ ପ୍ରକାଶିତ ବାକ୍ୟ 2 ପର୍ବର 10 ପଦରେ ଲେଖା ଅଛି, ତୁମ୍ଭେମାନେ ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ହୋଇ ରୁହ। ମାଥିଉ 24 ପର୍ବ 13 ପଦରେ ମଧ୍ୟ ଲେଖା ଅଛି, ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସିଏ ପରିତ୍ରାଣ ପାଇବ। ପରିତ୍ରାଣ ପାଇବା ଯେତିକି ସହଜ, ପରିତ୍ରାଣକୁ ଧରି ରଖିବା ସେତିକି ସହଜ ନୁହେଁ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଭୟଭୀତ କରୁନାହିଁ, ମୁଁ ଆପଣମାନଙ୍କୁ ସଚେତନ କରୁଅଛି। ଆଉ ସଚେତନ କରିବା ମୋହର କର୍ତ୍ତବ୍ୟ ଅଟେ। ପ୍ରକାଶିତ ବାକ୍ୟ 20 ପର୍ବ 15 ପଦରେ ଲେଖାଯାଏ, ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ମୋଶା ମଧ୍ୟ ଈଶ୍ୱରଙ୍କୁ ଜୀବନ ପୁସ୍ତକରୁ ନାମ କାଟିବା ନିମନ୍ତେ ବିନତି କରୁଅଛନ୍ତି। ଜାଣିବା ନିମନ୍ତେ ଯାତ୍ରା ପୁସ୍ତକ 32 ପର୍ବର 32 ପଦ ପଢ଼ନ୍ତୁ। ତେଣୁ ଏଥିରୁ ଗୋଟିଏ ବିଷୟ ନିଶ୍ଚିନ୍ତ ଯେ ଜୀବନ ପୁସ୍ତକରେ ନାମ ଲେଖା ମଧ୍ୟ ଯାଇପାରେ ଏବଂ ଜୀବନ ପୁସ୍ତକର ନାମ କଟା ମଧ୍ୟ ଯାଇପାରେ। ଯେଉଁଦିନ ଆମ୍ଭେମାନେ ପ୍ରଭୁ ଯୀଶୁଙ୍କୁ ନିଜ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲୁ, ସେହିଦିନ ଆମ୍ଭର ନାମ ଜୀବନ ପୁସ୍ତକରେ ଲେଖାଗଲା। କିନ୍ତୁ ଯେଉଁଦିନ ଆମ୍ଭେ ନିଜର ପରିତ୍ରାଣକୁ ହରେଇବୁ, ସେହିଦିନ ହିଁ ଆମ୍ଭର ନାମ ଜୀବନ ପୁସ୍ତକରୁ କଟିଯିବ ଏବଂ ଆମ୍ଭର ଆତ୍ମା ନର୍କଗାମୀ ହୋଇଯିବ। ତେବେ ଆଜିର ମୁଖ୍ୟ ବିଷୟ ହେଉଛି, ମୁଁ ବାଇବଲ ପଢ଼ୁନାହିଁ, ପ୍ରାର୍ଥନା କରୁନାହିଁ, କିନ୍ତୁ ଯୀଶୁଙ୍କୁ ବିଶ୍ୱାସ କରୁଛି, ମୁଁ ସ୍ୱର୍ଗ ଯିବି ତ? ଏହାର ଉତ୍ତର ହଁ ମଧ୍ୟ ହେବ ଏବଂ ନା ମଧ୍ୟ ହେବ। ତେବେ ହଁ କେତେବେଳେ ହେବ? ମୁଁ ଆଗରୁ ବାଇବେଲ ପଢ଼ୁଥିଲି ଏବଂ ମୋହର ହୃଦୟରେ ଆଜି ମଧ୍ୟ ମୁଁ ଈଶ୍ୱରଙ୍କ ବାକ୍ୟକୁ ସଞ୍ଚୟ କରି ରଖିଅଛି ଏବଂ ପାଳନ ମଧ୍ୟ କରୁଅଛି। ଏବଂ ମୁଁ ନିଶ୍ଚିନ୍ତ ଯେ ଯେତେ ଯାହା ହୋଇଗଲେ ମଧ୍ୟ, ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ମୁଁ ଯୀଶୁଙ୍କୁ ଛାଡ଼ିବି ନାହିଁ। ମୋତେ ଯଦି ଯୀଶୁଙ୍କ ନିମନ୍ତେ ମୋର ଜୀବନ ବି ଦେବାକୁ ହୁଏ, ତେବେ ବି ମୁଁ ପଛଘୁଞ୍ଚା ଦେବି ନାହିଁ। ଏହିପରି ପରିସ୍ଥିତିରେ ଜଣେ ସ୍ୱର୍ଗକୁ ଯାଇପାରିବ। କିନ୍ତୁ ଆଜିକାଲି ମୋତେ ବାଇବଲ ପଢ଼ିବାକୁ ସମୟ ନାହିଁ, କିନ୍ତୁ ମୁଁ ଏଇ ସମସ୍ତ ବିଷୟ ମୋ ହୃଦୟ ମଧ୍ୟରେ ରହିଛି, କିନ୍ତୁ କିମ୍ବା ପ୍ରାର୍ଥନା କରିବାକୁ ସମୟ ନାହିଁ, କିନ୍ତୁ ଏ ସମସ୍ତ ବିଷୟ ପ୍ରଭୁଙ୍କ ବାକ୍ୟ ମୋ ହୃଦୟ ମଧ୍ୟରେ ଅଛି। ବନ୍ଧୁଗଣ, ଯଦି ଜୀବନରେ ଏପରି କୌଣସି ପରିସ୍ଥିତି ଆସେ, ତେବେ ବହୁତ କମ୍ ଚାନ୍ସ ରହିଛି ଯେ ଲୋକମାନେ ଏହି ଚିନ୍ତାଧାରା ନେଇ ଚାଲିବେ। ପ୍ରାୟତଃ ଆଜିକାଲି ଏମିତି ବ୍ୟକ୍ତି ପ୍ରାୟ ବହୁତ ମାତ୍ରାରେ କମ୍ ଅଛନ୍ତି। ତେବେ ଦ୍ୱିତୀୟ ବିଷୟ ହେଉଛି ଉତ୍ତର ନା କେତେବେଳେ ହେବ? ଯଦି ମୁଁ କେବଳ ବାଇବେଲ ପଢ଼ୁଥିଲି ଏବଂ ପ୍ରାର୍ଥନା କରୁଥିଲି, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଆଜି ମୋହର ହୃଦୟରେ ନାହିଁ, ମୁଁ ଭ୍ରାନ୍ତ ଶିକ୍ଷାରେ ପଡ଼ି ପ୍ରକୃତ ପରିତ୍ରାଣକୁ ହରାଇଛି, ମୁଁ ଯୀଶୁଙ୍କୁ କେବଳ ବିଶ୍ୱାସ କରିଛି ଏବଂ ତାଡ଼ନା ଓ ଭ୍ରାନ୍ତ ଶିକ୍ଷା ଦ୍ୱାରା ମୁଁ ବିପଥରେ ଯିବାର ଅନେକ ଆଶଙ୍କା ରହିଛି, ତେବେ ମୁଁ ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ବୋଲି ବିଶ୍ୱାସ କଲେ ମଧ୍ୟ ଲାଭ ନାହିଁ। ଏହାର ଦୁଇଟି କାରଣ ଅଛି। ଯାକୁବ 2 ପର୍ବ 17 ପଦ, 2 ପର୍ବର 26 ପଦ ପଢ଼ନ୍ତୁ। ଏଠାରେ ଏପରି ଲେଖାଯାଏ, କର୍ମ ବିନା ବିଶ୍ୱାସ ମୃତ। ମାଥିଉ 10 ପର୍ବର 33 ପଦରେ ମଧ୍ୟ ଏପରି ଲେଖାଯାଇଛି, ଯିଏ ଜଗତରେ ବଞ୍ଚିଥିବା ସମୟରେ ଯୀଶୁଙ୍କୁ ଅସ୍ୱୀକାର କରିବ, ଯୀଶୁ ମଧ୍ୟ ପିତାଙ୍କ ସାମ୍ନାରେ ତାହାକୁ ଅସ୍ୱୀକାର କରି କହିବେ, ମୁଁ ସତ୍ୟ ସତ୍ୟ କହୁଅଛି, ମୁଁ ତୁମ୍ଭକୁ ଜାଣେ ନାହିଁ। ତେଣୁ ଶେଷରେ ମୁଁ ଗୋଟିଏ ବିଷୟ କହିବି, ଆପଣ ଯେତେ ବାଇବଲ ପଢ଼ିଲେ କିଛି ଲାଭ ନାହିଁ ଯଦି ଈଶ୍ୱରଙ୍କ ବାକ୍ୟକୁ ନିଜ ହୃଦୟରେ ରଖୁନାହାନ୍ତି କିମ୍ବା ପାଳନ କରୁନାହାନ୍ତି। ବାଇବଲର ମଧ୍ୟ ବାକ୍ୟ ପଢ଼ିବା ଠାରୁ ପାଳନ କରିବା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଯଦି କିଛି ପ୍ରଶ୍ନ ରହିଛି, ତେବେ କମେଣ୍ଟ ସେକ୍ସନରେ ପଚାରିପାରିବେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।